ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଜୈବମଣ୍ଡଳ ବିଷୟର ଅଭ୍ୟାସ ପ୍ରଶ୍ନାବଳୀକୁ। ଅଭ୍ୟାସ ପ୍ରଶ୍ନାବଳୀକୁ ତ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଏହି ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ତେବେ ଧନ୍ୟବାଦ। ଯଦି ଏହି ଚ୍ୟାନେଲକୁ ନୂଆ କରିକି ଜଏନ୍ କରୁଛନ୍ତି ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 1 ରହିଛି, ନିମ୍ନଲିଖିତ ପ୍ରତ୍ୟେକର ସଂଜ୍ଞା ଲେଖ। କରେ ରହିଛି ପ୍ରାକୃତିକ ପରିବେଶ। ଉତ୍ତର ବିଟ୍ 1 ରହିଛି, ପ୍ରକୃତି ଦ୍ୱାରା ଯେଉଁ ପରିବେଶ ଆପେ ଆପେ ସୃଷ୍ଟି ହୋଇଥାଏ ତାକୁ ପ୍ରାକୃତିକ ପରିବେଶ କୁହାଯାଏ। ବିଟ୍ 2ରେ ପ୍ରାକୃତିକ ପରିବେଶ ଜଳ, ସ୍ଥଳ, ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇ ଗଠିତ। ଖରେ ରହିଛି ଜୈବମଣ୍ଡଳ। ଉତ୍ତର ବିଟ୍ 1 ରହିଛି, ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ। ବିଟ୍ 2, ଜୈବମଣ୍ଡଳରେ କ୍ଷୁଦ୍ରାତି କ୍ଷୁଦ୍ର ଏକକୋଷୀ ପ୍ରାଣୀ ଆମିବା ଠାରୁ ବୃହତ୍କାୟ ତିମି ପର୍ଯ୍ୟନ୍ତ ଏବଂ ଏକକୋଷୀ ଉଦ୍ଭିଦ କ୍ଲାମାଇଡୋମୋନାସ୍ ଠାରୁ ରେଡ୍ଉଡ୍ ଭଳି ବୃହତ୍ ଉଦ୍ଭିଦ ପର୍ଯ୍ୟନ୍ତ ରହିଛନ୍ତି। ଗରେ ପରିସଂସ୍ଥା। ଉତ୍ତର ଜୈବିକ ଓ ଅଜୈବିକ ଉପାଦାନ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ଯୋଗୁଁ ସୃଷ୍ଟି ହେଉଥିବା ପରିବେଶକୁ ପରିସଂସ୍ଥା କୁହାଯାଏ। ଘରେ ଜୀବାଳି। ଉତ୍ତର ବିଟ୍ 1 ରହିଛି, କୌଣସି ବିସ୍ତୀର୍ଣ୍ଣ ସ୍ଥଳଭାଗ ଓ ଜଳଭାଗ ଅନ୍ତର୍ଗତ ବୃହତ୍ତ ପରିସଂସ୍ଥାକୁ ଜୀବାଳି କୁହାଯାଏ। ବିଟ୍ 2, ଗୋଟିଏ ଜୀବାଳିର ପ୍ରାଣୀ ଓ ଉଦ୍ଭିଦ ଅନ୍ୟ ଗୋଟିଏ ଜୀବାଳିର ପ୍ରାଣୀ ଓ ଉଦ୍ଭିଦଠାରୁ ଭିନ୍ନ ଅଟନ୍ତି। ଖାଦ୍ୟ ଶୃଙ୍ଖଳ। ଉତ୍ତର ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ତଥା ଶକ୍ତି ପାଇଁ ଅନ୍ୟ ଜୀବଙ୍କ ଉପରେ ନିର୍ଭର କରିଥାଏ। ଏହାକୁ ହିଁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଚ ଖାଦ୍ୟ ଜାଲକ। ଉତ୍ତର ବିଟ୍ 1 ରହିଛି, କୌଣସି ଏକ ପରିସଂସ୍ଥାରେ ଅନେକ ଖାଦ୍ୟ ଶୃଙ୍ଖଳ ଥାଏ। ଗୋଟିଏ ଖାଦ୍ୟ ଶୃଙ୍ଖଳରେ କଡ଼ି ହୋଇଥିବା ପ୍ରାଣୀ ଅନ୍ୟ ଏକ ଖାଦ୍ୟ ଶୃଙ୍ଖଳର କଡ଼ି ମଧ୍ୟ ହୋଇପାରେ। ବିଟ୍ 2, ଏହିପରି ଛନ୍ଦାଛନ୍ଦି ହୋଇଥିବା ଖାଦ୍ୟ ଶୃଙ୍ଖଳକୁ ଖାଦ୍ୟ ଜାଲ କୁହାଯାଏ। 6 ମୃତ୍ତିକା। ଉତ୍ତର ବିଟ୍ 1 ରହିଛି, ଶିଳା ଯେତେବେଳେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ଶିଳାରେଣୁରେ ପରିଣତ ହୁଏ, ଏହା ବିଭିନ୍ନ ପ୍ରକାର ଖଣିଜାଂଶ, ଜୈବିକ ଅଂଶ ଓ ଅନ୍ୟାନ୍ୟ ଗ୍ୟାସୀୟ ପଦାର୍ଥର ମିଶ୍ରଣରେ ବିଭିନ୍ନ ପ୍ରକ୍ରିୟାରେ ମୃତ୍ତିକାରେ ପରିଣତ ହୁଏ। ବିଟ୍ 2ରେ ମୃତ୍ତିକା ଆମ ପ୍ରାକୃତିକ ପରିବେଶର ଏକ ମୁଖ୍ୟ ଉପାଦାନ। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି ପାର୍ଥକ୍ୟ ଦର୍ଶାଅ। କରେ ରହିଛି କ୍ରାନ୍ତୀୟ ତୃଣଭୂମି ଓ ନାତିଶୀତୋଷ୍ଣ ତୃଣଭୂମି। କ୍ରାନ୍ତୀୟ ତୃଣଭୂମିର ବିଟ୍ 1 ରହିଛି, କର୍କଟ ଓ ମକରକ୍ରାନ୍ତି ମଧ୍ୟବର୍ତ୍ତୀ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ କ୍ରାନ୍ତୀୟ ତୃଣଭୂମିମାନ ଦେଖାଯାଏ। ଏପଟେ ନାତିଶୀତୋଷ୍ଣ ତୃଣଭୂମିର ବିଟ୍ 1 ରହିଛି, ମଧ୍ୟ ଅକ୍ଷାଂଶ ଅନ୍ତର୍ଗତ ମହାଦେଶର ଆଭ୍ୟନ୍ତରୀଣ ଭାଗରେ ସ୍ୱଳ୍ପ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଏ ପ୍ରକାର ତୃଣଭୂମି ଦେଖାଯାଏ। ବିଟ୍ 2, ଏଠାରେ ହାତୀ, ଜେବ୍ରା, ହରିଣ, ଜିରାଫ ଇତ୍ୟାଦି ପ୍ରାଣୀ ଦେଖାଯାଆନ୍ତି। ଏପଟେ ବିଟ୍ 2ରେ ରହିଛି, ଏଠାରେ ଗୟଳ, ବାଇସନ୍ ଇତ୍ୟାଦି ପ୍ରାଣୀ ଦେଖାଯାଆନ୍ତି। ବିଟ୍ 3ରେ ରହିଛି, ଏଠାରେ ଦେଖାଯାଉଥିବା ଘାସର ଉଚ୍ଚତା 3ରୁ 4 ମିଟର। ବିଟ୍ 3ରେ ଏପଟେ ରହିଛି, ଏଠାରେ ଦେଖାଯାଉଥିବା ଘାସର ଆକାର ଛୋଟ। ଖରେ ରହିଛି ଦୋରସା ମାଟି, କାଦୁଅ ମାଟି। ଦୋରସା ମାଟି ରହିଛି, ବାଲି, ପଟୁ, କଦର୍ମର ସୁଷମ ମିଶ୍ରଣରେ ଦୋରସା ମାଟି ସୃଷ୍ଟି ହୁଏ। ଏପଟେ କାଦୁଅ ମାଟି ରହିଛି, କଦର୍ମର ପରିମାଣ ଅଧିକ ରହିଲେ ତାହାକୁ କାଦୁଅ ମାଟି କୁହାଯାଏ। ଗରେ ଅବଶିଷ୍ଟ ମୃତ୍ତିକା, ଅପସୃତ ମୃତ୍ତିକା। ଅବଶିଷ୍ଟ ମୃତ୍ତିକାର ବିଟ୍ 1 ରହିଛି, ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ସେହି ସ୍ଥାନରେ ମୃତ୍ତିକାରେ ପରିଣତ ହେଲେ ତାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଏପଟେ ଅପସୃତ ମୃତ୍ତିକାର ବିଟ୍ 1 ରହିଛି, ନଦୀ, ହିମବାହ, ବାୟୁ ଦ୍ୱାରା ଅପସୃତ ଶିଳାରେଣୁରୁ ଅପସୃତ ମୃତ୍ତିକା ସୃଷ୍ଟି ହୁଏ। ବିଟ୍ 2ରେ ରହିଛି, ଲାଲ ମାଟି, କଳା ମାଟି, ମାଙ୍କଡ଼ା ମାଟି ଏ ପ୍ରକାର ମୃତ୍ତିକାର ଉଦାହରଣ। ଏପଟେ ବିଟ୍ 2ରେ ରହିଛି, ପଟୁମାଟି, ଲୋଏସ୍ ଆଦି ଏ ପ୍ରକାର ମୃତ୍ତିକାର ଉଦାହରଣ। ଘରେ ରହିଛି ତୃଣଭୋଜୀ ପ୍ରାଣୀ, ମାଂସାଶୀ ପ୍ରାଣୀ। ତୃଣଭୋଜୀ ପ୍ରାଣୀର ବିଟ୍ 1 ରହିଛି, ଯେଉଁ ପ୍ରାଣୀ ସବୁଜ ଉଦ୍ଭିଦ ଓ ଘାସ ଖାଆନ୍ତି ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଏପଟେ ମାଂସାଶୀ ପ୍ରାଣୀର ବିଟ୍ 1 ରହିଛି, ଯେଉଁ ପ୍ରାଣୀ ମାଂସ ଖାଏ ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ବିଟ୍ 2ରେ ରହିଛି ଛେଳି, ମେଣ୍ଢା, ଗାଈ ଗୋରୁ, ହରିଣ ଇତ୍ୟାଦି ତୃଣଭୋଜୀ ପ୍ରାଣୀ। ଏପଟେ ବିଟ୍ 2ରେ ରହିଛି ବାଘ, ସିଂହ, ବିଲୁଆ ଇତ୍ୟାଦି ମାଂସାଶୀ ପ୍ରାଣୀ। ଉଁର ରହିଛି ଉତ୍ପାଦକ, ଭକ୍ଷକ। ଉତ୍ପାଦକର ବିଟ୍ 1 ରହିଛି, ନିଜ ଖାଦ୍ୟ ନିଜେ ଯିଏ ପ୍ରସ୍ତୁତ କରିପାରେ ତାହାକୁ ଉତ୍ପାଦକ କୁହାଯାଏ। ଏପଟେ ବିଟ୍ 1 ରହିଛି, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତିନି ସେମାନଙ୍କୁ ଭକ୍ଷକ କୁହାଯାଏ। ବିଟ୍ 2ରେ ଉଦ୍ଭିଦକୁ ଉତ୍ପାଦକ କୁହାଯାଏ। ଏପଟେ ବିଟ୍ 2ରେ ରହିଛି ମଣିଷ, ବାଘ, ଭାଲୁ ଇତ୍ୟାଦି ଭକ୍ଷକ ଅଟନ୍ତି। କ୍ୱେଶ୍ଚିନ୍ ନମ୍ବର 3 ରହିଛି, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭର କ୍ରାନ୍ତୀୟ ଚିରହରିତ ସହ ଖ ସ୍ତମ୍ଭର ମେହଗାନୀ ସହ ସମ୍ପର୍କ ରହିଛି। କ୍ରାନ୍ତୀୟ ପର୍ଣ୍ଣମୋଚୀ ସହ ଶାଳର ସମ୍ପର୍କ ରହିଛି। ଜୁଆରିଆ ସହ ସୁନ୍ଦରୀର ସମ୍ପର୍କ ରହିଛି। ସରଳବର୍ଗୀୟ ସହ ସିଡାର ସମ୍ପର୍କ ରହିଛି। କଣ୍ଟାବୁଦା ସହ ନାଗଫେଣୀର ସମ୍ପର୍କ ରହିଛି। କ୍ୱେଶ୍ଚିନ୍ ନମ୍ବର 4 ରହିଛି, କାରଣ ଦର୍ଶାଅ। କରେ ରହିଛି, ମେରୁ ଅଞ୍ଚଳରେ ପ୍ରାଣୀମାନଙ୍କର ଚମଡ଼ା ଅଧିକ ଲୋମଯୁକ୍ତ। ଉତ୍ତର, ମେରୁ ଅଞ୍ଚଳରେ ଦେଖାଯାଉଥିବା ପ୍ରାଣୀମାନଙ୍କର ଚମଡ଼ା ଅଧିକ ଲୋମଯୁକ୍ତ, ମୋଟା ଏବଂ ଚର୍ବି ଜମା ହୋଇଥାଏ, କାରଣ ଏହା ସେମାନଙ୍କୁ ପ୍ରବଳ ଶୀତରୁ ରକ୍ଷା କରେ। ଖରେ ରହିଛି, ସରଳବର୍ଗୀୟ ଅରଣ୍ୟରେ ଶଙ୍କୁ ଆକାରର ବୃକ୍ଷ ଦେଖାଯାଏ। ଉତ୍ତର, ଗ୍ରୀଷ୍ମକାଳରେ ଅଳ୍ପ ବୃଷ୍ଟି ଏବଂ ଶୀତକାଳରେ ତୁଷାରପାତ ହୋଇଥାଏ, ତେଣୁ ସରଳବର୍ଗୀୟ ଅରଣ୍ୟରେ ଶଙ୍କୁ ଆକାରର ବୃକ୍ଷ ଦେଖାଯାଏ। ଗରେ ରହିଛି, ଓଟକୁ ମରୁଭୂମିର ଜାହାଜ କୁହାଯାଏ। ଉତ୍ତର, ବିଟ୍ 1 ରହିଛି, ଓଟକୁ ମରୁଭୂମିର ଜାହାଜ କୁହାଯାଏ କାରଣ ଲୋକମାନେ ଓଟକୁ ନିର୍ଭର କରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି। ବିଟ୍ 2ରେ ଓଟ ଜାହାଜ ପରି ଲୋକମାନଙ୍କର ଜିନିଷପତ୍ର ବୋହିକି ନେଇଥାଏ। କ୍ୱେଶ୍ଚିନ୍ ନମ୍ବର 5 ରହିଛି, ଖାଦ୍ୟ ଓ ଖାଦକ ସମ୍ପର୍କ ଅନୁସାରେ କ୍ରମରେ ସଜାଅ। କରେ ରହିଛି ବାଳିଆ, ପତ୍ର, ବ୍ୟାକ୍ଟେରିଆ, ଛୋଟ ମାଛ, ଜିଆ। ଉତ୍ତରରେ ହେବ ପତ୍ର, ଜିଆ, ଛୋଟ ମାଛ, ବାଳିଆ, ବ୍ୟାକ୍ଟେରିଆ। ଖରେ ରହିଛି ସର୍ବଭୁକ୍, ପ୍ରାଥମିକ ଭକ୍ଷକ, ଉତ୍ପାଦକ, ଦ୍ୱିତୀୟ ଭକ୍ଷକ। ଉତ୍ତର, ଉତ୍ପାଦକ, ପ୍ରାଥମିକ ଭକ୍ଷକ, ଦ୍ୱିତୀୟ ଭକ୍ଷକ, ସର୍ବଭୁକ୍। ଗରେ ରହିଛି ଘାସ, ବାଘ, ହରିଣ, ବ୍ୟାକ୍ଟେରିଆ। ଉତ୍ତର, ଘାସ, ହରିଣ, ବାଘ, ବ୍ୟାକ୍ଟେରିଆ। କ୍ୱେଶ୍ଚିନ୍ ନମ୍ବର 6ରେ ରହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ରହିଛି, ଆର୍ଜେଣ୍ଟିନାର ତୃଣଭୂମିକୁ ଡ୍ୟାସ୍ କୁହାଯାଏ। ଉତ୍ତର, ପମ୍ପାସ୍। ଖରେ ରହିଛି, ପୃଥିବୀର ପଶୁଶାଳା ଡ୍ୟାସ୍ ତୃଣଭୂମି ଅଟେ। ଉତ୍ତର, ସାଭାନା। ଗରେ କ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ଡ୍ୟାସ୍ ଏକ ପ୍ରାଣୀ। ଉତ୍ତର, ଜିରାଫ। ଘରେ ରହିଛି, ପୃଥିବୀର ରୁଟିଝୁଡ଼ି ଡ୍ୟାସ୍ ତୃଣଭୂମି ଅଟେ। ଉତ୍ତର, ପମ୍ପାସ୍। ଉଁରେ ରହିଛି, ସାଧାରଣ କଥାବାର୍ତ୍ତାର ଶବ୍ଦ ଡ୍ୟାସ୍ ଡେସିବେଲ୍। ଯେହେତୁ ଏଠାରେ 20ରୁ 30 ଡେସିବେଲ୍ ଦିଆଯାଏ ନାହିଁ, ତେଣୁ ଉତ୍ତର 25 ଡେସିବେଲ୍ ହେବ। କ୍ୱେଶ୍ଚିନ୍ ନମ୍ବର 7 ରହିଛି, ସଂକ୍ଷେପରେ ଉତ୍ତର ଲେଖ। କରେ ରହିଛି, ଖାଦ୍ୟ ଶୃଙ୍ଖଳ କ'ଣ, ଉଦାହରଣ ସହ ବୁଝାଅ। ଉତ୍ତର, ବିଟ୍ 1 ରହିଛି, ପରିସଂସ୍ଥା ଅନ୍ତର୍ଗତ ପ୍ରତ୍ୟେକ ଜୀବ ଖାଦ୍ୟ ତଥା ଶକ୍ତି ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରିଥାଏ। ବିଟ୍ 2ରେ ରହିଛି, ଯେପରିକି ହରିଣ ଘାସ ଖାଏ, ବାଘ ହରିଣକୁ ଖାଏ। ଏମାନେ ଯେତେବେଳେ ମରିଯାଆନ୍ତି, ବ୍ୟାକ୍ଟେରିଆ ସେମାନଙ୍କୁ ଖାଇଥାଏ। ଖରେ ରହିଛି, ଜୈବ ଭାରସାମ୍ୟ କହିଲେ କ'ଣ ବୁଝାଏ? ଉତ୍ତର, ବିଟ୍ 1ରେ ଖାଦ୍ୟ ଖାଦକ ସମ୍ପର୍କ ଦୃଷ୍ଟିରୁ ଶକ୍ତି ପିରାମିଡ଼ର ବିଭିନ୍ନ ସ୍ତର ମଧ୍ୟରେ ଭାରସାମ୍ୟ ରହିବା ନିତାନ୍ତ ଜରୁରୀ। ବିଟ୍ 2, ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ସଂଖ୍ୟାଗତ ସମ୍ପର୍କ ପ୍ରତିଷ୍ଠା ହୁଏ। ଏହିପରି ସଂଖ୍ୟାଗତ ସୁସମ୍ପର୍କକୁ ଜୈବ ଭାରସାମ୍ୟ କୁହାଯାଏ। ଗରେ ରହିଛି, କେଉଁ କାରଣ ଗୁଡ଼ିକ ଦ୍ୱାରା ଜଳ ପ୍ରଦୂଷଣ ହୁଏ? ଉତ୍ତର ବିଟ୍ 1 ରହିଛି, କୃଷି କ୍ଷେତ୍ରରେ ବ୍ୟବହୃତ ବିଭିନ୍ନ ପ୍ରକାର କୀଟନାଶକ ଔଷଧ ଓ ରାସାୟନିକ ଦ୍ରବ୍ୟ ଯେତେବେଳେ ଜଳରେ ମିଶେ, ଜଳ ପ୍ରଦୂଷଣ ହୁଏ। ବିଟ୍ 2ରେ ବଡ଼ ବଡ଼ ସହରର ନାଳ ନର୍ଦ୍ଦମାର ଜଳ ଶୁଦ୍ଧ ଜଳରେ ମିଶିଲେ ଜଳ ପ୍ରଦୂଷଣ ହୋଇଥାଏ। ଘରେ ରହିଛି, ଶକ୍ତି ପ୍ରବାହ କ'ଣ? ଉତ୍ତର, ଉତ୍ପାଦକମାନେ ସୌର ଶକ୍ତିକୁ ବ୍ୟବହାର କରି ଖାଦ୍ୟ ବା ଶକ୍ତି ଗ୍ରହଣ କରନ୍ତି। ତୃଣଭୋଜୀ ପ୍ରାଣୀମାନେ ଗଛର ବିଭିନ୍ନ ଅଂଶ ଖାଇ ଶକ୍ତି ପାଇଥାନ୍ତି। ଫଳରେ ଉଦ୍ଭିଦରେ ଥିବା ରାସାୟନିକ ଶକ୍ତି ତୃଣଭୋଜୀ ପ୍ରାଣୀ ଗ୍ରହଣ କରନ୍ତି। ତୃଣଭୋଜୀ ପ୍ରାଣୀ ମାନେ ତୃଣଭୋଜୀ ପ୍ରାଣୀଙ୍କ ଠାରୁ ଏହି ଶକ୍ତି ମାଂସାଶୀ ପ୍ରାଣୀ ଏବଂ ମନୁଷ୍ୟ ପାଖକୁ ଯାଏ। ପରିସଂସ୍ଥାରେ ଏହିପରି ଶକ୍ତିର ସ୍ଥାନାନ୍ତରଣକୁ ଶକ୍ତି ପ୍ରବାହ କୁହାଯାଏ। ସେହିପରି ଓରେ ରହିଛି, ଜଳ, ବାୟୁ ଓ ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପମାନ ନିଆଯାଇପାରିବ? ଉତ୍ତର ବିଟ୍ 1ରେ ରହିଛି, ଜନସଂଖ୍ୟା ବୃଦ୍ଧିର ନିୟନ୍ତ୍ରଣ। ବିଟ୍ 2, କଳକାରଖାନାରୁ ବାହାରୁଥିବା ଆବର୍ଜନାର ପୁନଃଚକ୍ରଣ। ବିଟ୍ 3, ଜଙ୍ଗଲ କ୍ଷୟ ହ୍ରାସ ଓ ନୂତନ ଜଙ୍ଗଲ ବୃଦ୍ଧି। କ୍ୱେଶ୍ଚିନ୍ ନମ୍ବର 8 ରହିଛି, ବାକ୍ସ ମଧ୍ୟରେ କେତେକ ପ୍ରାଣୀ ଓ ଉଦ୍ଭିଦ ଲୁଚି ରହିଛନ୍ତି, ଖୋଜି ବାହାର କର। ଉତ୍ତର ବିଟ୍ 1 ରହିବ, ପ୍ରାଣୀଙ୍କର ନାମ ମିଙ୍କ୍, ଧଳା ଭାଲୁ, ୱାଲରସ୍, କୋକିଶିଆଳି, ଜେବ୍ରା, ଆନାକୋଣ୍ଡା, ସିଲ୍, ବାଇସନ୍। ବିଟ୍ 2ରେ ଉଦ୍ଭିଦର ନାମ ଦେବଦାରୁ, ଶାଳ, ସିଡାର, ଅଲିଭ୍, କାକ୍ଟସ୍, ଓକ୍। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହୁଛି, ଜୟ ଜଗନ୍ନାଥ।